ଏକ ରାଜଦରବାରରେ ସର୍ବଦା ମନ୍ତ୍ରୀ ରାଜାଙ୍କୁ ପରାମର୍ଶ ଦେବା ସମୟରେ ଗୋଟିଏ କଥା ହିଁ କହୁଥିଲେ, ମହାରାଜ, ଆପଣ ଈଶ୍ୱରଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ଈଶ୍ୱର ସର୍ବତ୍ର ବିରାଜମାନ। ସେ ହିଁ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ। ସେ ଯଦି ନ ଚାହିଁବେ, ତେବେ ଗଛରେ ପତ୍ରଟିଏ ମଧ୍ୟ କଅଁଳି ପାରିବ ନାହିଁ। ତେବେ ରାଜା ମନ୍ତ୍ରୀଙ୍କଠାରୁ ପ୍ରତ୍ୟେକ ଦିନ ଏହି ଗୋଟିଏ କଥା ଶୁଣି ଶୁଣି ଅତିଷ୍ଠ ହୋଇଗଲେ ଏବଂ ସେ ଦିନେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ମୁଁ ପ୍ରତ୍ୟେକ ଦିନ ତୁମ ପାଖରୁ ସେଇ ଗୋଟିଏ କଥା ହିଁ ଶୁଣୁଛି, କିନ୍ତୁ ମୋତେ ଏହାର ପ୍ରମାଣ ଦରକାର। ତେଣୁ ମୁଁ ତୁମକୁ ଗୋଟିଏ ସପ୍ତାହ ସମୟ ଦେଉଛି। ତୁମେ ଏହି ସପ୍ତାହକ ଭିତରେ ଈଶ୍ୱର ଅଛନ୍ତି ବୋଲି ତା'ର ପ୍ରମାଣ ମୋତେ ତୁମେ ଦେବ, ନଚେତ୍ ମୁଁ ତୁମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବି। ତେବେ ମନ୍ତ୍ରୀ ରାଜାଙ୍କ କଥାକୁ ସ୍ୱୀକାର କରି ଗୃହକୁ ଫେରିଗଲେ ଏବଂ ସେ ସବୁବେଳେ ଚିନ୍ତା କରୁଥାନ୍ତି କିଭଳି ଭାବରେ ସେ ଈଶ୍ୱର ଅଛନ୍ତି ବୋଲି ତାର ପ୍ରମାଣ ରାଜାଙ୍କ ପାଖରେ ଦେବେ। କିନ୍ତୁ ସେ କିଛି ବି ବୁଦ୍ଧିବାଟ ଜାଣିପାରୁନଥାନ୍ତି। ଏହି ସମୟରେ ମନ୍ତ୍ରୀଙ୍କ ଗୃହରେ କାମ କରୁଥିବା ଜଣେ ଚାକର ମନ୍ତ୍ରୀଙ୍କୁ ପ୍ରଶ୍ନ କଲା, ମହାଶୟ, ଏଇ କିଛି ଦିନ ହେବ ମୁଁ ଆପଣଙ୍କୁ ଭାରି ଚିନ୍ତାରେ ଦେଖୁଛି। ଆପଣଙ୍କ ଚିନ୍ତାର କାରଣ ମୁଁ ଜାଣିପାରେ କି? ତେବେ ମନ୍ତ୍ରୀ ତାଙ୍କ ଚାକରକୁ ସମସ୍ତ କଥା କହିଲେ। ଚାକର କହିଲେ, ଏଇ କଥା? ଆପଣ ଦରବାରକୁ ଯାଆନ୍ତୁ। ରାଜା ଯେତେବେଳେ ଆପଣଙ୍କୁ ପଚାରିବେ କି ମୋ ପ୍ରଶ୍ନର ଉତ୍ତର କାହିଁକି ଦେଲ ନାହିଁ, ଆପଣ ବାସ୍ ଗୋଟିଏ କଥା କହିବେ, ଏ ପ୍ରଶ୍ନର ଉତ୍ତର ତ ମୋ ଚାକର ଦେଇପାରିବ, ତେଣୁ ମୁଁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଠିକ୍ ମନେ କଲି ନାହିଁ। ତେବେ ଚାକରର କଥା ମାନି, ଯେହେତୁ ମନ୍ତ୍ରୀଙ୍କ ପାଖରେ ଆଉ କିଛି ଉପାୟ ନଥିଲା, ସେ ରାଜ ଦରବାରରେ ଯାଇକି ପହଞ୍ଚିଲେ ଏବଂ ରାଜା ତାଙ୍କୁ ପ୍ରଶ୍ନ କଲେ, ମନ୍ତ୍ରୀ ମହାଶୟ, କ'ଣ ହେଲା? ମୋ ପ୍ରଶ୍ନର ଉତ୍ତର ମୁଁ ଏଯାଏଁ ପାଇଲିନି। ଆପଣ ମୋତେ ପ୍ରମାଣ କରି ଦେଖାଇ ପାରିଲେ ନାହିଁ ଈଶ୍ୱର ଅଛନ୍ତି କି ନାହିଁ। ଏ କଥା ଶୁଣି ସାରିବା ପରେ ମନ୍ତ୍ରୀ କହିଲେ, ମହାରାଜ, ଏହି ସାମାନ୍ୟ ପ୍ରଶ୍ନର ଉତ୍ତର ଯାହାକି ମୋର ଚାକର ଦେଇପାରିବ, ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଆପଣଙ୍କୁ ଉଚିତ ମନେ କଲିନି। ସେଥିପାଇଁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲିନି। ତେବେ ରାଜା ରାଗିଗଲେ ଏବଂ କହିଲେ, ସେ ଚାକର କିଏ ଯିଏକି ମୋତେ ଈଶ୍ୱରଙ୍କ ସତ୍ତାର ପ୍ରମାଣ ଦେଇପାରିବ? ତେବେ ତାକୁ ଡକାଯାଉ। ତେବେ ମନ୍ତ୍ରୀଙ୍କ ଦ୍ୱାରା ତାଙ୍କ ଚାକରକୁ ଡକାଗଲା। ଚାକର ଆସି ରାଜସଭାରେ ଉପସ୍ଥିତ ହେଲେ ଏବଂ ରାଜା ତାଙ୍କୁ ପ୍ରଶ୍ନ କଲେ, ଈଶ୍ୱର ଅଛନ୍ତି? ଚାକର ଜଣକ ନିର୍ଭୀକତାର ସହିତ କହିଲେ, ହଁ, ଅଛନ୍ତି। ମୋତେ ପ୍ରମାଣ ଦରକାର। ଚାକର ଜଣକ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରମାଣ ଦେବି, କିନ୍ତୁ ସେଥିପାଇଁ ମୋର ଗୋଟେ ଛୋଟିଆ କାମଟେ ଆପଣଙ୍କୁ କରିବାକୁ ପଡ଼ିବ। ରାଜା କହିଲେ, କ'ଣ ଅଛି? କହିଲେ, ମୁଁ ଗୋଟେ କ୍ଷୀର ଗ୍ଲାସ୍ ପିଇବି, ଆପଣ ମୋତେ ଗୋଟେ କ୍ଷୀର ଗ୍ଲାସ୍ ଦିଅନ୍ତୁ। ରାଜା କହିଲେ, ଏଇ କଥା? ଆପଣ ଗୋଟେ ଗ୍ଲାସ୍ କାହିଁକି, ଆପଣ ଯେତେ ପାରିବେ ସେତେ କ୍ଷୀର ପିଅନ୍ତୁ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତେବେ ରାଜାଙ୍କ ଆଦେଶ କ୍ରମେ କ୍ଷୀର ଗ୍ଲାସ୍ ଆଣି ଚାକରର ହାତରେ ଧରାଇ ଦିଆଗଲା। ଚାକର କ୍ଷୀରଟିକୁ ନ ପିଇ ତାକୁ ଆଙ୍ଗୁଳି ପୂରାଇ ଘାଣ୍ଟିବାକୁ ଲାଗିଲା। ରାଜା ପ୍ରଶ୍ନ କଲେ, ଆପଣ ଏ କ'ଣ କରୁଛନ୍ତି? ଆପଣ କହିଲେ କ୍ଷୀର ପିଇ ପ୍ରଶ୍ନର ଉତ୍ତର ଦେବେ, ଆପଣ କ୍ଷୀର ପିଇ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚାକର ଜଣକ କହିଲେ, ଆଜ୍ଞା, ମୁଁ ଘିଅ ଟିକେ ଖୋଜୁଥିଲି କ୍ଷୀରରୁ। ରାଜା କହିଲେ, ଆପଣ ତ କ୍ଷୀର ପିଇବାକୁ କହିଲେ, ଘିଅ କାହିଁ ଖୋଜୁଛନ୍ତି? ମୂର୍ଖ, ଏ କ୍ଷୀରରୁ କ'ଣ କେବେ ଘିଅ ବାହାରେ? ଚାକର ଜଣକ କହିଲେ, ତାହେଲେ ଘିଅ କେମିତି ବାହାରେ? ରାଜା କହିଲେ, ଘିଅ ଦହିରୁ ବାହାରେ। ଠିକ୍ ଅଛି। ଚାକର ଜଣକ ପୁଣି ଆଙ୍ଗୁଳି ପୂରାଇ କ୍ଷୀରକୁ ଘାଣ୍ଟିବାରେ ଲାଗିଲା। ରାଜା ପ୍ରଶ୍ନ କଲେ, ଆରେ, ତୁମେ ପୁଣି କ'ଣ କରୁଛ? କହିଲେ, ଆଜ୍ଞା, ମୁଁ ଦହି ଖୋଜୁଛି କ୍ଷୀରରୁ। କହିଲେ, ଦହି କ'ଣ ଏମିତି ବାହାରେ? କହିଲେ, କେମିତି ବାହାରେ? ନା, ଦହି ବାହାର କରିବାକୁ ହେଲେ ତା ଦେହରେ କିଛି ତତ୍ତ୍ୱ ପକାଇବାକୁ ପଡ଼େ। କ୍ଷୀର ଛିଡ଼ି ଦହି ହୁଏ, ଦହିକୁ ମନ୍ଥାଯାଏ, ସେଥିରୁ ଲହୁଣୀ ବାହାରେ, ତାକୁ ମରା କଲେ ଯାଇ ଘିଅ ବାହାରେ। ଏଠୁ ଚାକର ଜଣକ ରାଜାଙ୍କୁ କହିଲେ, ଆପଣ ଠିକ୍ କହିଛନ୍ତି। ଯେମିତି କ୍ଷୀରରୁ ଦହି ହେବାକୁ ହେଲେ ତା ଦେହରେ କିଛି ତତ୍ତ୍ୱ ପକାଇବାର ଆବଶ୍ୟକ ଏବଂ ଘିଅ ପାଇବାକୁ ହେଲେ ଦହିକୁ ମନ୍ଥିବାକୁ ଏବଂ ତା ଦେହରୁ ଲହୁଣୀ ବାହାର କରିବାକୁ ପଡ଼ିଥାଏ, ସେହିଭଳି ଈଶ୍ୱରଙ୍କୁ ପାଇବାକୁ ହେଲେ ତା'ର କିଛି ତତ୍ତ୍ୱ ଦରକାର। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ସେ ଚାକରକୁ ପ୍ରଶ୍ନ କଲେ, ଆଚ୍ଛା, ସେ ତତ୍ତ୍ୱ କ'ଣ ତୁମେ ମୋତେ ବୁଝେଇ ଦିଅ ଟିକେ। ଚାକର କହିଲେ, ମୁଁ ଆପଣଙ୍କୁ ଏମିତି କହିପାରିବିନି, ସେଥିପାଇଁ ଆପଣଙ୍କୁ ଆପଣଙ୍କ ଆସନ ପରିତ୍ୟାଗ କରିବାକୁ ପଡ଼ିବ। ରାଜା କହିଲେ, କାହିଁକି? ଚାକର ଜଣକ କହିଲେ, ମୁଁ ସେଇଠି ବସିବି, ମୁଁ ବସିଲା ପରେ ଯାଇ ମୋ ପ୍ରଶ୍ନର ଉତ୍ତର ଦେବି। ରାଜା କହିଲେ, ଠିକ୍ ଅଛି, ଆସନ୍ତୁ। ଚାକର ଜଣ ଗଲେ, ରାଜାଙ୍କ ସିଂହାସନରେ ବସିଲେ। ବସି ସାରିବା ପରେ ରାଜାଙ୍କୁ କହିଲେ, ଏବେ ଆପଣ ଯାଆନ୍ତୁ, ମୁଁ ଯେଉଁଠି ଛିଡ଼ା ହେଇଥିଲି ଆପଣ ଯାଇ ସେଠି ଛିଡ଼ା ହୁଅନ୍ତୁ।
ରାଜା ଗଲେ, ଯାଇ ଚାକର ସ୍ଥାନରେ ଛିଡ଼ା ହେଇଗଲେ ଏବଂ କହିଲେ, ଏବେ ତ ମୋ ପ୍ରଶ୍ନର ଉତ୍ତର ଦିଅ। ଚାକର କହିଲେ, ପ୍ରଶ୍ନର ଉତ୍ତର ତ ଆପଣଙ୍କ ସାମ୍ନାରେ। ରାଜା ଆଶ୍ଚର୍ଯ୍ୟ ହୋଇ ଚାକରକୁ ଅଣେଇଲେ, ପ୍ରଶ୍ନର ଉତ୍ତର ମୋ ସାମ୍ନାରେ ଅର୍ଥ? ଚାକର ଜଣକ କହିଲେ, ଦେଖନ୍ତୁ, ଗୋଟିଏ ମିନିଟ୍ ଭିତରେ ମୁଁ ଚାକର ଥିଲି, କିନ୍ତୁ ମୁଁ ରାଜସିଂହାସନରେ ବସିଛି। ମୁଁ ଏବେ ରାଜା, ଆଉ ଆପଣ ମୋ ସ୍ଥାନରେ ଛିଡ଼ା ହେଇଛନ୍ତି, ଆପଣ ଚାକର। ଏହି ତ ଈଶ୍ୱରଙ୍କ କାରନାମା। ଈଶ୍ୱର ଚାହିଁଲେ ଗୋଟିଏ କ୍ଷଣରେ ବି ରାଜାକୁ ଚାକର କରିପାରିବେ ଆଉ ଚାକରକୁ ରାଜା ବନେଇ ପାରିବେ। ତେଣୁ ଈଶ୍ୱରଙ୍କ ସତ୍ତାକୁ ଆପଣ ନ ଖୋଜି ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ, ତାଙ୍କୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ରାଜା ନିଜର ଭୁଲ ବୁଝିପାରିଲେ ଏବଂ ଚାକର ସାମ୍ନାରେ ହାତ ଯୋଡ଼ି କହିଲେ, ଆଜିଠୁ ତୁମେ ହିଁ ମୋର ଗୁରୁ, ଯିଏକି ମୋତେ ଈଶ୍ୱରଙ୍କର ପ୍ରକୃତ ଅର୍ଥକୁ ବୁଝେଇ ଦେଇପାରିଛ। ଆଜ୍ଞା ହଁ ବନ୍ଧୁଗଣ, ଈଶ୍ୱରଙ୍କୁ ଖୋଜିଲେ ସେ ମିଳିବେନି, ଈଶ୍ୱରଙ୍କୁ ଅନୁଭବ କରିବାର ଅଛି, ତାଙ୍କ ଉପରେ ଭରସା ଓ ବିଶ୍ୱାସ ରଖିବାର ଅଛି। ଆମର ଭରସା ଓ ବିଶ୍ୱାସ ଯଦି ତାଙ୍କ ଉପରେ ଅତୁଟ ହୋଇଯିବ, ଆମେ ନିଜକୁ ଯଦି ତାଙ୍କ ପାଖରେ ସମର୍ପଣ କରିଦେବା, ତେବେ ସେ ପ୍ରତ୍ୟେକ ଅସାଧ୍ୟକୁ ବି ସାଧ୍ୟ କରିପାରିବେ, ପ୍ରତ୍ୟେକ ସାଧାରଣକୁ ଅସାଧାରଣରେ ପରିଣତ କରି ଦେଖାଇ ଦେଇପାରିବେ। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର।